କଟକ ଜିଲ୍ଲା ବଡ଼ମ୍ବାସ୍ଥିତ ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ଏନ୍.ସି.ସି ଦିବସ ଆଡମ୍ବର ସହିତ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ଏନ୍.ସି.ସି କ୍ୟାପ୍ଟେନ୍ ସୁଧୀର ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହିତ କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଲେଜର ରାସାୟନିକ ବିଜ୍ଞାନର ମୁଖ୍ୟ ସୁଭାଷ ଚନ୍ଦ୍ର ଆସ, ଅଧ୍ୟାପକ ସନ୍ତୋଷ କୁମାର ପୁହାଣ ଯୋଗଦେଇ ଏନ୍.ସି.ସି ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ କଲେଜର ଏନ୍.ସି.ସି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ସୁବାସିନୀ ସାହୁ ମଞ୍ଚ ପରିଚାଳନା କରିଥିଲେ।
ମୁଁ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହିତ କର କହୁଛି ଏବଂ ଆଜି ଆମର 78ତମ ଏନ୍.ସି.ସି ଦିବସ ପାଳନ ହେଉଛି, ଯାହାକୁ କି ଆମର ଏନ୍.ସି.ସି ଅଫିସର କ୍ୟାପ୍ଟେନ୍ ସୁଧୀର ମହାରଣା ପରିଚାଳନା କରୁଛନ୍ତି ଏବଂ ଏଥିରେ ଆମର ସାମ୍ବାଦିକ ଭାଇମାନଙ୍କର ସହଯୋଗ ମଧ୍ୟ ରହିଛି। ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି। କଲଚରାଲ୍ ପ୍ରୋଗ୍ରାମ୍ ଯଦିବା ଆମର ରବିବାର ଦିନ ଏନ୍.ସି.ସି ଡେ ପାଳନ ହୋଇସାରିଥିଲା, ଆଜି ପିଲାମାନଙ୍କର ଅନୁରୋଧ କ୍ରମେ ଏବଂ ଆମର କ୍ୟାପ୍ଟେନ୍ ସୁଧୀର ମହାରଣାଙ୍କର ଉଦ୍ୟୋଗରେ ଆଜିର କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି। ବର୍ତ୍ତମାନ ମଧ୍ୟ ପିଲାମାନେ ତାଙ୍କର ପରଫର୍ମାନ୍ସ ଦେଖାଉଛନ୍ତି। ଏହା ଗୋଟିଏ ଉଚିତ ଏବଂ ସମୟ ସାପେକ୍ଷ ପଦକ୍ଷେପ, ଯେଉଁଥିରେ କି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ପିଲାମାନେ ନିଜର ଭବିଷ୍ୟତ କ୍ୟାରିୟର ଏନ୍.ସି.ସି ମାଧ୍ୟମରେ କେମିତି ଗଢ଼ିବେ, ସେଥିପାଇଁ ଆଜିର ଆମର ଏଇ ଯେଉଁ ସଭାର ଆୟୋଜନ, ଯେଉଁଥିରେ କି ପିଲାମାନେ ଚେଷ୍ଟା କରିବେ ନିଜର ଜୀବନଶୈଳୀକୁ ଏନ୍.ସି.ସି ମାଧ୍ୟମରେ ୟୁନିଟି ଏବଂ ଡିସିପ୍ଲିନ୍ ଏଇ ଦୁଇଟା କଥାକୁ ନେଇ ଆଗେଇ ଚାଲିବେ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ମୋର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ମୁଁ ଜଣାଉଛି, ଯେହେତୁ ସେମାନେ ଆଜି ଆମକୁ ଏଠି ସହଯୋଗ କରିଛନ୍ତି।
ମୁଁ କ୍ୟାପ୍ଟେନ୍ ସୁଧୀର କୁମାର ମହାରଣା, ଏନ୍.ସି.ସି ଅଫିସର, ବଡ଼ମ୍ବା ମୋହନ ସୁବୁଦ୍ଧି କଲେଜ। ଆମେ ଆଜି ଆକ୍ଚୁଆଲି ଏନ୍.ସି.ସି ଡେ ତରଫରୁ ଆମେ ଗୋଟେ ଏନ୍.ସି.ସି କଲଚରାଲ୍ ଶୋ ଅର୍ଗାନାଇଜ୍ କରିଛୁ। କ୍ୟାଡେଟ୍ ମାନେ ସମସ୍ତେ ଏନ୍.ସି.ସି କଲଚରାଲ୍ ଶୋରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ ପଦକ୍ଷେପ ନେଇଛନ୍ତି। ସେମାନେ ବର୍ତ୍ତମାନ ଏନ୍.ସି.ସି ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ତେଣୁ ସମସ୍ତେ କଲେଜର ଷ୍ଟାଫ୍ସ ଆଉ ଶିକ୍ଷକ, ଅଣଶିକ୍ଷକ ବନ୍ଧୁ ଏବଂ କଲେଜର ଷ୍ଟୁଡେଣ୍ଟ ମାନେ ମଧ୍ୟ ଆଜି ଏଇଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅନୁଭବ ଉପଭୋଗ କରୁଛନ୍ତି। ହଁ, ଆଜିର ବାର୍ତ୍ତାରେ ମୁଁ କହିବାକୁ ଯାଉଛି ଯେ ଏନ୍.ସି.ସି ଡେର କଲଚରାଲ୍ ଶୋରେ ଆମେ କହିବାକୁ ଯାଉଛୁ ଯେ ଏନ୍.ସି.ସି କ୍ୟାଡେଟ୍ ମାନେ ସବୁଥିରେ ପାରଙ୍ଗମ। ତେଣୁ ଏନ୍.ସି.ସି ପିଲାମାନେ ନିଅନ୍ତୁ ଏବଂ ତା'ର ଉପଯୋଗ କରନ୍ତୁ। ଏନ୍.ସି.ସି ନେବା ଦ୍ୱାରା ସମସ୍ତେ ନିଶ୍ଚୟ ଉପକାରିତ ହେଉଛି, ଆଡ଼ମିସନରେ ସାହାଯ୍ୟ ହେଉଛି ଏବଂ ଚାକିରିରେ ମଧ୍ୟ ତାଙ୍କର ଏନ୍.ସି.ସିର କିଛି ପରସେଣ୍ଟେଜ ରହୁଛି। ତେଣୁ ଏନ୍.ସି.ସି ମାଧ୍ୟମରେ ବହୁତ କିଛି ସେମାନେ ଶିଖିବାକୁ ପାଇବେ, ଦେଶ ବିଦେଶ ମଧ୍ୟ ଭ୍ରମଣ କରିପାରିବେ। ତେଣୁ ସମସ୍ତେ ଆଗେଇ ଆସନ୍ତୁ, ଏନ୍.ସି.ସିରେ ଯୋଗଦାନ କରନ୍ତୁ। ଏନ୍.ସି.ସି ଡେର ମଟୋ ସେୟା, ୟୁନିଟ୍ ଆଣ୍ଡ ଡିସିପ୍ଲିନ୍।
କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।